Welcome to LR classes. ରାଜ୍ୟ ସରକାର ଆମେ ପୂର୍ବରେ ପଢ଼ିଛେ ମଧ୍ୟ। ରାଜ୍ୟ ସରକାର କ'ଣ ନା ରାଜ୍ୟ ସରକାର କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକାକୁ ନେଇ ଗଠିତ। ହେଲେ ଆମେ ତ ଜାଣିଲେ କାର୍ଯ୍ୟପାଳିକା ବିଷୟରେ, ଆମେ ଜାଣିଲେ ନା କ'ଣ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। ତାପରେ ଆମେ ଜାଣିବା ବ୍ୟବସ୍ଥାପିକା କ'ଣ। ବ୍ୟବସ୍ଥାପିକା ମଧ୍ୟ ରହିଲା ସେ ରାଜ୍ୟପାଳ ଓ ବିଧାନମଣ୍ଡଳକୁ ନେଇ ଗଠିତ। ହେଲେ ବିଧାନମଣ୍ଡଳ କ'ଣ ନା ଭାରତର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ବିଧାନମଣ୍ଡଳ ଅଛି। ସେଇ ବିଧାନମଣ୍ଡଳଟା ଏକ ସଦନୀୟ ହୋଇପାରେ, ଦୁଇ ସଦନୀୟ ହୋଇପାରେ। ଏକ ସଦନୀୟକୁ କ'ଣ କୁହାଯାଏ ନା ବିଧାନସଭା। ଆଉ ଯେଉଁ ରାଜ୍ୟରେ ଦୁଇ ସଦନୀୟ ବ୍ୟବସ୍ଥା ମାନେ ବିଧାନସଭା ବି ଥିବ, ବିଧାନ ପରିଷଦ ମଧ୍ୟ ରହିବ। ହେଲେ ଆମର ଯେଉଁ ବିଧାନ ପରିଷଦଟା ରହିଲା କ'ଣ ନା କେତୋଟି ନା ଛଅଟି ରାଜ୍ୟରେ ରହିଲା। ଏଇ ଯେଉଁ ବିଧାନ ପରିଷଦ ଏବଂ ବିଧାନସଭା, ଉଭୟ ବିଧାନ ପରିଷଦ ଅଛି ଛଅଟି ରାଜ୍ୟରେ ନା କ'ଣ ତେଲେଙ୍ଗାନାରେ ଅଛି, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଏଇ ଛଅଟି ରାଜ୍ୟରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ରହିଛି। କିନ୍ତୁ ଅନ୍ୟ ଯେଉଁ ରାଜ୍ୟମାନଙ୍କ ରହିଲା ସେଠି କେବଳ ବିଧାନସଭା ରହିଛି, ତାକୁ ଏକ ସଦନୀୟ ବିଧାନମଣ୍ଡଳ ବୋଲି କୁହାଯାଏ। ହେଲେ ଏଇ ଯେଉଁ ଆମର ବିଧାନସଭା ରହିଲା ୟାକୁ ନିମ୍ନ ସଦନ ବୋଲି କୁହାଗଲା ଓ ବିଧାନ ପରିଷଦକୁ ଉଚ୍ଚ ସଦନ ବୋଲି କୁହାଗଲା। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ ହୋଇପାରିବନି କି 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ, ସ୍ୱଳ୍ପତା ଦୃଷ୍ଟିରୁ ସିକିମରେ ବିଧାନସଭାର ଆସନ ସଂଖ୍ୟା ରହିଛି 32 ଏବଂ ଗୋଆ, ଅରୁଣାଚଳ ପ୍ରଦେଶ ଓ ମିଜୋରାମରେ ଆସନ ସଂଖ୍ୟା ରହିଛି 40। ଠିକ୍ ସେହିପରି ଆମର ଓଡ଼ିଶାର ବିଧାନସଭା ସଭ୍ୟ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ସେହି ମଧ୍ୟରୁ 22ଟି ଆସନ ରହିଲା ଅନୁସୂଚିତ ଜାତି, ଯାହା ରହିଲା SC, schedule caste, ଓ 34ଟି ଆସନ ରହିଲା ଅନୁସୂଚିତ ଜନଜାତି ପାଇଁ, ଯାହା ସେଡ୍ୟୁଲ୍ ଟ୍ରାଇବ୍, ଓ ଅବଶିଷ୍ଟ 91ଟି ଆସନ ରହିଲା ସାଧାରଣ ବର୍ଗଙ୍କ ପାଇଁ। ହେଲେ ଏଇ ଯେଉଁ ଆମେ କ'ଣ ନା ଭୋଟ ମାଧ୍ୟମରେ ସାବାଳକ ଭୋଟ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭୋଟ ଦେଇଥାନ୍ତି, ନିଜର ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥୀ ଭାବରେ ବିଧାୟକ ବା MLA ଆକାରରେ ଆମେ ନିର୍ବାଚିତ କରିଥାଉ। ତ ଆମେ ଏବେ ନେକ୍ସଟ ଜାଣିବା ନା କ'ଣ ନା ବିଧାନସଭାର ପ୍ରାର୍ଥୀ ହେବା ପାଇଁ ଗୋଟେ ଯୋଗ୍ୟତା ରହିବା ଦରକାର। ବିଧାନସଭାର ଯେତେବେଳେ ଦରକାର ପଡ଼ିଲେ ଜାତୀୟ ଜରୁରୀ ପରିସ୍ଥିତି ସମୟରେ ତାହାକୁ ଏକ ବର୍ଷ ବୃଦ୍ଧି କରାଯାଇପାରିବ। ଯେମିତିକି ବିଧାନସଭାର କାର୍ଯ୍ୟକାଳ କେତେ ରହିଲା? 5 ବର୍ଷ। ଯଦି ଜରୁରୀ ପରିସ୍ଥିତି ସମୟରେ ତାହା ଏକ ବର୍ଷ ବଢ଼ାଇ ଦିଆଯାଇପାରେ। ତ ନେକ୍ସଟ ଆମେ ପଢ଼ିବା ବିଧାନସଭାର ପ୍ରାର୍ଥୀ ପାଇଁ ଯୋଗ୍ୟତା କ'ଣ ଦରକାର। ତ ଏବେ ଆମେ ଦେଖିବା ବିଧାନସଭାର ସଭ୍ୟ ପଦ ପାଇଁ ଯୋଗ୍ୟତା କ'ଣ ଥିବା ଦରକାର। ସେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ 25 ବର୍ଷରୁ କମ୍ ହୋଇନଥିବ, ସଂସଦ ଦ୍ୱାରା ପ୍ରଣୀତ ହୋଇଥିବା ଆଇନ ନିର୍ଦ୍ଧାରିତ ହୋଇଥିବା ଅନ୍ୟ ସମସ୍ତ ଯୋଗ୍ୟତା ରହିବା ଦରକାର। ତା ସହିତ ସେ କୌଣସି ଲାଭଜନକ ପଦବୀରେ ଥିଲେ ବା ଦେବାଳିଆ ବା ମସ୍ତିଷ୍କ ବିକୃତି ହୋଇଥିଲେ ଯେକୌଣସି ବ୍ୟକ୍ତି ବିଧାନସଭାର ସଭ୍ୟପଦର ଅଯୋଗ୍ୟ ଘୋଷିତ କରାଯିବ। ହେଲେ ଏଇ ଯେଉଁ ବିଧାନସଭାର ଯୋଗ୍ୟତା ତ ଆମେ ଜାଣିଲେ, ଏବେ ନେକ୍ସଟ ଜାଣିବା ଅଧିବେଶନ ବିଷୟରେ। ଅଧିବେଶନ କ'ଣ ନା ରାଜ୍ୟ ବିଧାନସଭାର ନିର୍ବାଚନ ପରେ ରାଜ୍ୟପାଳଙ୍କର ପରାମର୍ଶ କ୍ରମେ ମୁଖ୍ୟମନ୍ତ୍ରୀ ନା କ'ଣ କରିବେ ନା ଅଧିବେଶନ ଡକାଇଥାନ୍ତି, ଯେଉଁଟାକି ସମ୍ବିଧାନର ନିୟମ ଅନୁଯାୟୀ ବିଧାନସଭାର ଦୁଇ ବର୍ଷକୁ ଦୁଇଟି ଅଧିବେଶନ ରହିବା ଦରକାର, କିନ୍ତୁ ତାହା ବର୍ଷକୁ ତିନୋଟି ହୋଇଥାଏ, ଯେଉଁଟାକି ରହିଲା ପ୍ରଥମଟି ରହିଲା ବଜେଟ୍ ଅଧିବେଶନ, ବର୍ଷାକାଳୀନ ଅଧିବେଶନ ଓ ଶୀତକାଳୀନ ଅଧିବେଶନ। ଏଇ ଯେଉଁ ଅଧିବେଶନ ବସିଥାଏ, ଅଧିବେଶନ ବସିବା ପାଇଁ ବିଧାନସଭାର ଗୃହରେ ଗୋଟିଏ ନିମ୍ନତମ ସଦସ୍ୟ ସଭ୍ୟ ରହିବା ଦରକାର। ନା ଗୋଟେ ଯେଉଁ ରାଜ୍ୟର ବିଧାନସଭା ସଭ୍ୟ ସଂଖ୍ୟା ରହିଥିବ ତାର ଏକ ଦଶମାଂଶ ସଭ୍ୟ ସଂଖ୍ୟା ରହିବ ଦରକାର, ଆଉ ଯେଉଁ ଉକ୍ତ ସଭ୍ୟ ସଂଖ୍ୟାକୁ ନେଇକି ତାକୁ କୋରମ ବୋଲି କୁହାଯାଏ। ତ ଏବେ ଆମେ ଜାଣିଲେ ନା ରାଜ୍ୟ ସରକାର ଯେଉଁ ବ୍ୟବସ୍ଥାପକ ବିଷୟରେ ଜାଣିଲେ, ଆମେ ବିଧାନସଭା ବିଧାନ ପରିଷଦ ବିଷୟରେ ଜାଣିଲେ, ବିଧାନସଭାର ସଭ୍ୟ ପଦର ପ୍ରାର୍ଥୀ ବିଷୟରେ ଜାଣିଲେ ନା କ'ଣ ଯୋଗ୍ୟତା ରହିବା ଦରକାର। ଯେଉଁ ବିଧାନସଭାର ଯେଉଁ ବୈଠକ ବସେ ତାର ଅଧ୍ୟକ୍ଷତା କିଏ କରନ୍ତି ନା ବାଚସ୍ପତି। ତ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା ବାଚସ୍ପତିଙ୍କ ବିଷୟରେ, ତାଙ୍କର ଭୂମିକା କ'ଣ ବିଧାନସଭାରେ ରହୁଛି। ତ ନେକ୍ସଟ ବାଚସ୍ପତିଙ୍କ ବିଷୟରେ ଆମେ ଜାଣିବା।